ନିହାତି ଦେଖନ୍ତୁ, ଏ ସରକାର ପୁରା ଚାହିଁକି ରହିଥାଏ ନା, ମାଆମାନଙ୍କ ପାଇଁ ବହୁତ ଦରଦ ଏ ସରକାରର। ମା ଗଲେ ଆଗେଇ ଦେଶ ଯିବ, ମାନେ ମା ଗଲେ ଆଗେଇ ଦେଶ ଯିବ ଆଗେଇ, ଏଇଟା ତାଙ୍କର କନସେପ୍ଟ ନା। ମହିଳା ସଂରକ୍ଷଣ ବିଲ୍ ପାଇଁ ତାଙ୍କ ଛାତି ଫାଟି ଯାଉଥିଲା, ମହିଳାମାନଙ୍କୁ ଆଗକୁ ନ ଆଣିଲେ ତାଙ୍କ ହୃଦୟ ଫାଟି ଯାଉଛି, ଚିତ୍କାର ବଢ଼ି ଯାଉଛି। ଏବେ ରଜ ଆସୁଛି ନା, ତେଣୁ ମହିଳାମାନଙ୍କୁ ରଜ ଭେଟି ଦେଲେ। ସୁଭଦ୍ରା ଦେଇଥିଲେ ଦିନକୁ କେତେ? 27 ଟଙ୍କା। କମ୍ କାମ କରିଛନ୍ତି? 27 ଟଙ୍କା 37 ପଇସା, 27 ପଇସା ଦେଇଛନ୍ତି। ମାସକୁ 833 ଟଙ୍କା 33 ପଇସା ଦେଇଥିଲେ। ତାପରେ ଆଉ ଏବେ ଗ୍ୟାସ୍ ଭେଟି, ମାନେ ସରି, ଗ୍ୟାସ୍ ଦର ବଢ଼େଇ ଦେଲେ। ଏଇଟା ସେକେଣ୍ଡ ଟାଇମ୍ ବଢ଼ିଲା। ମାର୍ଚ୍ଚ ମାସରେ 60 ବଢ଼େଇଥିଲେ। ତାପରେ କହିଲେ ଆହୁରି ମହିଳାମାନେ ଆମର ଏତେ ସଶକ୍ତ ହେଇଗଲେଣି ଯେ ଲକ୍ଷପତି ହେଇଗଲେଣି, ଆମେ ପୁଣି ରଜ ଭେଟି ଦେଇଦେବା। ଏ ମାସ ଏଇ କାଲି ବଢ଼େଇଛନ୍ତି ଗ୍ୟାସ୍, ମାନେ ଡୋମେଷ୍ଟିକ୍ ଗ୍ୟାସ୍ରେ 14 KG point 2 gas, 14.2 KG ଗ୍ୟାସ୍ରେ 29 ଟଙ୍କା ରଜ ଭେଟି। ମହିଳାମାନଙ୍କ ପାଇଁ ତାଙ୍କ ହୃଦୟ ସବୁବେଳେ କାନ୍ଦି ଉଠେନି କି? ସୁରକ୍ଷା, ସମ୍ମାନ, ଅଧିକାର ପାଇଁ ସେମାନେ ଆଗେଇ ଆସନ୍ତି। ତେଣୁ ଉଜ୍ଜଳାରେ କ'ଣ କହିଥିଲେ? ଉଜ୍ଜଳା ଯୋଜନା ଆଣିବୁ, ମାଆମାନଙ୍କ ଆଖିରୁ ଲୁହ ବାହାରିବନି, କହିଥିଲେ ନା ନାହିଁ? ଏ ଉଜ୍ଜଳା ଯୋଜନା ପରେ ବର୍ତ୍ତମାନ ଉଜ୍ଜଳା ଯୋଜନା କେଉଁଠି ମାଆମାନଙ୍କୁ ପଚାରନ୍ତୁ। ବର୍ତ୍ତମାନ ଆଣି ଭେଟି ଦେଇଦେଲେ କ'ଣ ନା ଗ୍ୟାସ୍ ବଢ଼ିଗଲା ତୁମର 29 ଟଙ୍କା, ଗ୍ୟାସ୍ ପର୍ ସିଲିଣ୍ଡର 29 ଟଙ୍କା ବଢ଼ିଲା। ଇଏ ହେଉଛି ରଜ ଭେଟି ଆଜ୍ଞା। ତାପରେ ଦରଦାମ ମାଡ଼ ବି ଅଛି, ଦରଦାମ ଭେଟି ବି ଅଛି। ସେ ଯେଉଁ ରଜରେ ଆପଣ ମାର୍କେଟରେ ଦେଖିନାହାନ୍ତି, ମାନେ କ'ଣ ଗୋଟେ କିଣିଲେ ଆଉ ଗୋଟେ ଏକ୍ସଟ୍ରା ଗିଫ୍ଟ ଫ୍ରି, ବୁଝିପାରୁଛନ୍ତି ତ? Buy one get one ଯେଉଁ ଏବେ ଚାଲିଥିବ ମାର୍କେଟରେ। ଏଇ ସରକାର buy one get one policy, gas ବଢ଼େଇ ଦେଲେ 29 ଟଙ୍କା ରଜ ଭେଟି। ତାପରେ ବର୍ତ୍ତମାନ କ'ଣ କଲେ? ଦରଦାମ ବି ସବୁଥିରେ ବଢ଼ିଆ ଭାବେ ବଢ଼େଇ ଚାଲିଛନ୍ତି, ପୁରା ସ୍ଲୋ ପଏଜନ୍ ଦେଇ ବଢ଼େଇ ଚାଲିଛନ୍ତି। ରଜ ଭେଟି ମା ମାନେ ଏନ୍ଜୟ କର, ମାଆମାନଙ୍କ ପାଇଁ ଦରଦ, ଛାତି ତାଙ୍କର ଫାଟିଯାଏ ନା। ମା ସଶକ୍ତ ହେବା ଦରକାର। ମା ରୋଷେଇ ଶାଳରେ ମାଡ଼ଟା ହେଲେ ହିଁ ସୁଭଦ୍ରା କାନ୍ଦିବ ହାଣ୍ଡିଶାଳରେ। ଏଇଭଳିଆ ଯୋଜନାଟେ ସେ ଆଣିକି ଥୋଇଦେଲେ। ମା ମାନେ ସୁଭଦ୍ରା ବୋଲି କହୁଛନ୍ତି। ପ୍ରଭାତୀ ପରିଡ଼ା ମହୋଦୟା କହିଲେ ହାଣ୍ଡିଶାଳରେ ଏମିତି ମାଡ଼ ଦିଅ, ସୁଭଦ୍ରା ମାନେ ଯାଇକି କାନ୍ଦିବେ ହାଣ୍ଡିଶାଳରେ। ଇଏ ହେଉଛି ତାଙ୍କର ଯୋଜନା। ରଜ ଭେଟି ଦେଲେ, ଆଗକୁ ଦେଖନ୍ତୁ କେତେ ପ୍ରକାର ଭେଟି ଦେବେ ମାଆଙ୍କୁ। ପ୍ରତ୍ୟେକଟି ପର୍ବପର୍ବାଣୀରେ ଆମର 12 ମାସ 13 ପର୍ବ, 13 ପର୍ବରେ ସେ 26 ପ୍ରକାରର ଭେଟି ଦେବେ ମାଆମାନଙ୍କୁ। ଆପଣ ଏଇଟା ଲେଖିକି ରଖନ୍ତୁ।